ତ ଗାଇଜ୍, ତ ଏବେ ମୁଁ ଯାଉଛି ଏଇ ନରଢଙ୍କ ତୋଳିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ସେ ଗଛରେ ହୁଏ ନା ଲତାରେ ହୁଏ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ଗାଇଜ୍, ଏଇଟା ହେଉଛି ନରଣ୍ଡକ ଲତା, ଅଙ୍ଗୁର ପତ୍ର ଭଳି ହୁଏ ଏମିତି। ତ ଏଇଟା ତାର ଏଇଟା ମୋଟା ରକ ହେଇଛି, ଏଇଟା ତା ଲତା। ଏଇଟା ଗଛରେ ହୁଏନି, ଲତା ଭଳି ହୁଏ। ଆଉ ଏଇଟାର ଏଇ କଉଣି ପତ୍ର ଗୁଡ଼ା ନେଇକି ରନ୍ଧାଯାଏ। ନା, କ୍ୟାମେରା ଟିକେ ଧର। ତ ଏଇଟା ମୁଁ ନେଇ ଆସିଲି ନରଣ୍ଡକ। ଏଇ କଅଣି କଅଣି ପତ୍ର ଗୁଡ଼ା ରାନ୍ଧିଲେ ଭଲ ଲାଗେ। ଆର ଟେଷ୍ଟ ଖଟା ଲାଗିବ ଟିକେ, ଖଟା ମିଠା, ଚିନି ଟିକେ ଦେଲେ ଖଟା ମିଠା ବଢ଼ିଆ ଲାଗିବ। ଆଉ ଆର ପୁରା ରେସିପି ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। Hello guys, welcome to my new video. ତ ମୋ ହାତରେ ଅଛି ଗୋଟେ ଫ୍ଲିପକାର୍ଟର ଏଇଟା ଅର୍ଡ଼ର। ମୋ ଭାଇ ଏଇଟା ଅର୍ଡ଼ର କରିଥିଲା, ମୁଁ ଜାଣିନଥିଲି ଏଇଟାର କ'ଣ ଅଛି, ଏଇଠି କ'ଣ ଅଛି ମୁଁ ଜାଣିନାହିଁ। ଏଇଟା ମୋର ରାକ୍ଷୀ ଗିଫ୍ଟ ବୋଧେ। ଏଇଟା ଅନବକ୍ସିଂ କରିକି ଦେଖିବା କ'ଣ ଅଛି ୟା ଭିତରେ। ଏଇଟା ମୁଁ ଖୋଲିକି ଦେଖିଲି, ଏଇଟା ହେଡ଼ଫୋନ୍, ଏଇଟା ଚାର୍ଜିଂ କର୍ଡ଼। ଏଇଟା କେମିତି କ'ଣ ୟୁଜ୍ କରାଯିବ ସେଇଟା ଲେଖା ହେଇଛି। ହ୍ୟାଲୋ ଗାଇଜ୍, ଆମର ଏଇଠି ଧାନ ଶୁଖା ହେଇଛି। ତ ଆପଣମାନେ ଭାବୁଥିବେ ବର୍ଷା ଦିନେ କିଏ ଧାନ ଶୁଖାଏ। ତ ଏଇଟା ଆମର ଅରୁଆ ଧାନ। ଗଣେଶ ପୂଜା ପାଇଁ ଟିକେ ଅଧିକ ଚାଉଳ ଦରକାର, ସେଇଥିପାଇଁ ଆମେ ବର୍ଷା ଦିନେ ବି ଟିକେ ଖରା ଦେଇଛି, ତ ସେଇଥିପାଇଁ ଧାନ ଶୁଖେଇଛେ। ତ ଆଉ ଉପରେ ଶୁଖା ହେଇଛି କିଛି ଲୁଗା, ଲୁଗାପଟା ସବୁ ସଫା କରିସାରିଛେ। ଏଗୁଡ଼ା କେଉଁଠୁ ଆଣିଥିଲ? ଏଇଗୁଡ଼ା ଚୁଟିରେ ବେଣୀ ହେଲା ଭଳି ଦେଖାଯାଉନି? ଏଇଟା ଚୁଟି ଯେମିତି ଆମେ ବେଣୀ କରୁ ସେମିତି। ତ ଏଇଠି କମ୍ପ୍ଲିଟ୍ ହେଇଯାଇଛି ଝାଡ଼ୁ। ଏଠି କିଛି ସମୟ ଖରାର ଶୁଖେଇକି ଛାଡ଼ିଦେବା। ଆଜି ମୁଁ ସକାଳେ ସକାଳେ ଆସିକି ପହଞ୍ଚି ଯାଇଛି ଆମ ମାମୁଁ ଘର। ଏଇ କୁକୁର ବ୍ଲଗ୍ କରେଇ ଦେବେନି। ତାପରେ ମୁଁ ଓଉ ନେବା ପାଇଁ ଆସିଛି। ଏଇଠି ଦେଖନ୍ତୁ ଯେ ଓଉ ଦେଖେଇଥିଲେ, କେତେ ବଡ଼ ବଡ଼ ହେଇଛି। ଆଜି ସକାଳେ ହବ ଆଉ ଓଉ ଖଟା। ସବୁ ପାଖର ପାଖର ହେଇଛି ଓଉ, ଦେଖନ୍ତୁ। ଏଇଟା ବି ବଡ଼। ମୁଁ ଓଉ ନେବା ପାଇଁ ଆସିଛି। ଆଉ ଆମ ମାମୁଁ ଘର କୂଅର ପାଣି ଫୁଲ୍ ହେଇକି ବାହାରି ଗଲାଣି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ କୂଅର ପାଣି ପୁରା ଫୁଲ୍ ହେଇଯାଇଛି, ଦେଖନ୍ତୁ। ବାବୁ, ଏଇ ବୁରାଟା କ'ଣ ପାଇଁ ଦେଇଛି? ମାଛ ପାରେଇବେ। ମାଛ ଅଛନ୍ତି ନା?
ହଁ, ଛାଡ଼ିଛୁ।
ଛାଡ଼ିଛୁ? କେତେଟା?
25 ଟଙ୍କା।
25 ଟଙ୍କା ଧର। ବଡ଼ ହେଲେ ଖାଇବେ।
ଶେଉଳ ମାଛ ଗୁଡ଼ା।
ଶେଉଳ ମାଛ ଗୁଡ଼ା। ଏଠି ଉପରେ ଚଢ଼ିଛୁ କାହିଁକି? ଦେଖନ୍ତୁ, ଏମିତି ପୁରା ଫୁଲ୍ ହେଇକି ପାଣି ବାହାରି ଯାଉଛି। ଦେଖ, ବୁରା ଦିଆ ହେଇଛି ମାଛ ପାରେଇବେନି ବୋଲି। ଏଇ ବୁରାର ମାଛ ଅଟକିବେ ନା? ଆମେ ଯାଉଛେ କରମଙ୍ଗା କିଣିବା ପାଇଁ। ରହ, ହଁ ସେନି ତ ଯାଉଛେ, ମାଗିବା ଆଗେ, ମାଗିକି ଦେବେ କି ନାହିଁ ଆମେ ଜାଣିନେ, ସେଥିପାଇଁ ପଇସା ବି ନେଇକି ଯାଉଛେ। ଯଦି ମାଗିକି ନ ଦେବେ ତାହେଲେ ପଇସା ଦେଇକି ଆଣିବା। ଚାଲ, ଆମେ ପହଞ୍ଚିଗଲେ କରମଙ୍ଗା ଗଛ ପାଖର। ଏ କରମଙ୍ଗା ତ ପାଚି ନାହିଁ।
ପାଚିଛି ଦିଟା।
ଦେଖ, କରମଙ୍ଗା ତ ପାଚି ନାହିଁ, ସେଇଥିପାଇଁ ହବ।
ହଁ, ସେଗୁଡ଼ା ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ହଁ।
ଯା, ମାଗି ଆଣିବୁ, ଯା କିଣି ଆଣିବୁ, ଯା। ତୁ ଯା, ମୁଁ ଏଠି ଠିଆ ହେଇଛି। ବାବୁ ଯାଉଛୁ କିଣିବା ପାଇଁ।
ଏଇଟା ଆମ ସାଙ୍ଗ। ଇଆଡ଼େ ନା, ଏଇ ଇଆଡ଼େ ନା।
ବାବୁ ନେଇକି ଆସିଗଲା ଏଇଠି କରମଙ୍ଗା। 10 ଟଙ୍କାର ଏତେ ଗୁଡ଼ା ନା? କେତେଟା କଣ ନା?
1, 2, 3, 4, 5, 6, 7, 8, 9, 10, 11।
10 ଟଙ୍କାର 11ଟା, ଗୋଟେ ଏକ୍ସଟ୍ରା ଦେଇଛନ୍ତି।
ହଁ, ମୁଁ ମାଗିଲି।
ଓହୋ। ତ ଏଇଠି ମୁଁ ଓଉ ଆଣିକି ଓଉ ତରକାରୀ ରାନ୍ଧି ସାରିଛି, ଓଉ ଖଟା। ଏଇଠି ମୁଁ କରମଙ୍ଗା ଧୋଇକି ରଖିଦେଇଛି, ଏବେ କାଟିବା। ମୁଁ ସବୁ କରମଙ୍ଗାକୁ କାଟିକି ରଖିଦେଇଛି। ଦେଖନ୍ତୁ, ଏମିତି କେତେ ବଢ଼ିଆ ଷ୍ଟାର ଭଳି ଦେଖାଯାଉଛି। ଆପଣ ଚାହିଁଲେ ଏମିତି ବି କାଟିପାରିବେ, ନହେଲେ ଏମିତି ଲମ୍ବା ଲମ୍ବା ବି କାଟିପାରିବେ।